ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ଆଜି ଏ ଦେଶୀ ଚଣା, ଏଇଟା ଦେଖନ୍ତୁ, କଳା ଚଣାଟା ସିଝେଇ ଦେଇଛି, ଆର ଜଳଖିଆ ବନେଇବି। ଏଇଟା ବହୁତ ଜଲ୍ଦି ବନିଯିବ, ପୁରା ପ୍ରୋଟିନ୍ ମାନେ ଭରପୁର ପ୍ରୋଟିନ୍ର ମାତ୍ରା ଏଥିରେ ଥାଏ। ତ ପିଲାମାନଙ୍କର ଏବେ ସ୍କୁଲ ଖୋଲିଗଲାଣି, ସ୍କୁଲରେ ଟିଫିନରେ ଏଇ ଜଳଖିଆ ବନେଇକି ଦିଅନ୍ତୁ ସକାଳୁ, ବହୁତ ଜଲ୍ଦି ବନିଯିବ। ଆପଣମାନଙ୍କୁ ମାନେ 10-15 ମିନିଟ୍ରେ ବନିକି ରେଡ଼ି ହେଇଯିବ। ରାତିରେ ଯଦି ସିଝେଇକି ରଖିଦେଇଥିବେ ତ ବହୁତ ବଢ଼ିଆ ଜଲ୍ଦି ବନିଯିବ। ତ ଦେଖନ୍ତୁ, ସିଝା ଚଣାରେ ମୁଁ ଟିକେ ଅଦା ରସୁଣ କାଟିକି ପକାଇଦେଲି, ସେଥିରେ ଟିକେ କଞ୍ଚା ଲଙ୍କା ପକାଇ ଦେଇଛି, ତାପରେ ପିଆଜ ପକାଇ ଦେଇଛି। ତ ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା କମ୍ ବି କରିପାରିବେ, ବେଶୀ ବି କରିପାରିବେ, ଆଉ ଅଦା ରସୁଣ ଯଦି ଇଚ୍ଛା ପକାଇବେ। କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟା ଟିକେ ଟିକେ କୁଟିଦେବା। ମୁଁ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଗ୍ରାଇଣ୍ଡର ପୁରା ଫାଇନ୍ ପୁରା ପେଷ୍ଟ ହେଇଯିବ, ତ ସେଇଟା ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଥିରେ କୁଟଣାରେ ଆପଣମାନଙ୍କୁ ଦେଖାଉଛି କୁଟିକି। ଆପଣମାନେ ଶିଳ ବଟା ଥିବ ମଧ୍ୟ ସେଥିରେ କୁଟି ପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଆଉ ଏଇଟାର ପ୍ରୋଟିନ୍ର ମାତ୍ରା ବହୁତ ଥାଏ। ପିଲାମାନଙ୍କୁ ମାନେ ସେମାନେ କଞ୍ଚା ଚଣା ବି ଗଜା କରିକି ଦେବା ଦରକାର। ତ ଏମିତି ଚଣାର ଜଳଖିଆ ବନେଇକି ସେମାନଙ୍କୁ ଟିଫିନରେ ଦେଇପାରିବେ, ତ ପ୍ରୋଟିନ୍ ନ୍ୟୁଟ୍ରିସନ୍ ସେମାନଙ୍କୁ ବହୁତ ବଢ଼ିଆ ମିଳିବ। ଆଉ ଏଇଟା ଜଲ୍ଦି ବନିଯିବ। ସକାଳୁ ଯଦି ଆପଣମାନେ ରାତିରେ ବତୁରେଇକି ଚଣା ରଖିଯାଇଥିବେ, ସକାଳୁ ସିଝେଇକି ଜଲ୍ଦି ଫଟାଫଟ ବନେଇ ପାରିବେ। ତ ଦେଖନ୍ତୁ, କୁଟି ଦେଉଛି ଏଇଟା। ଆଉ ଏଇଟା ସିଝି ଯାଇଛି, ସେଥିପାଇଁ କୁଟି ଦେଲେ ଦେଖନ୍ତୁ ସେଇଟା ପୁରା ଗୁଣ୍ଡ ହେଇଯାଉଛି। ଆଉ ଦେଖନ୍ତୁ, ମୁଁ କେତିକି ମୁଁ କୁଟିକି ଦେଖାଉଛି ଆପଣମାନଙ୍କୁ। ଏମିତି କୁଟୁଣାରେ କୁଟିବେ, ନହେଲେ ଶିଳବଟାରେ ମଧ୍ୟ କୁଟି ପାରିବେ। ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଯଦି ଚାହିଁବେ ଆପଣମାନେ ମସଲା ଦେଇପାରିବେ, ଆମଚୁର ପାଉଡ଼ର ଦେଇପାରିବେ ଯଦି ଖଟା ଖାଉଛନ୍ତି। ଆଉ ମୁଁ କିଛି ମସଲା ଦେଉନି, ଖାଲି ଏମିତି ବି ବନେଇବି, ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ପୁରା ସବୁଗୁଡ଼ିକ କୁଟିଦେଲି। ଦେଖନ୍ତୁ, ଏତିକି କରିବା, ବେଶୀ ଫାଇନ୍ ପେଷ୍ଟ ନ କଲେ ମଧ୍ୟ ଏମିତି ହେଇଥିଲେ ମଧ୍ୟ ଏଇଟା ଜଳଖିଆଟା ବହୁତ ବଢ଼ିଆ ବନିବ। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଇଟା ଭଲକି ମିଶାଇ ଦେଉଛି, ଯେମିତି ଲୁଣ ସବୁଥିରେ ପୁରା ମିଶିଯିବ। ଆଉ ଦେଖନ୍ତୁ, ବନିଗଲା। ଏବେ ମୁଁ ସେପଟେ ଅଟା ଦଳିକି ରଖିଦେଇଛି ଚକଟିକିରି। ତ ଗୋଟେ ଲୋଇ ଦେଖନ୍ତୁ ଅଟାର ମୁଁ ନେଇଗଲି। ଆଉ ଏମିତି ଜଳଖିଆ ବନେଇକି ପିଲାମାନଙ୍କୁ ଦିଅନ୍ତୁ, କେତେ ସଫ୍ଟ ବନିବ, କେତେ ବଢ଼ିଆ ବନିବ, ଆପଣମାନେ ଦେଖିବେ। ଟିଫିନରେ ଯଦି 2ଟା ବି ପରଠା ଦେଇଥିବେ ଏମିତି କରିକି, ତ ପିଲାମାନେ ଖାଇଲେ ପେଟ ଭରିଯିବ। ସେମାନଙ୍କୁ ବାହାର ଜିନିଷ ନ ଦେଇକି ଏମିତି ବନେଇକି ଦେଇପାରିବେ। ତ ତାପରେ ଦେଖନ୍ତୁ, ଟିକେ ମୁଁ ବେଲି ଦେଲି। ଆଉ ସେଇଟା ପୁରା ଶୁଖିଲା ଅଛି, କୁଟିଦେଲା ପରେ ପୁରା ଚଣାଟା ବହୁତ ବଢ଼ିଆ ତା'ର ଅଛି। ଆଉ ଏଥିରେ ଆମେ କିଛି ମିଶାଇବାନି, ଏତିକିରେ ହିଁ ଆମର ପୁରା ଭଲ ବାଇଣ୍ଡିଙ୍ଗ ଆସିବ। ଆପଣମାନେ ଦେଖନ୍ତୁ, ମୁଁ ଦେଉଛି କେତେ, ମୁଁ ବେଶୀ ବେଶୀ ପୁରା ନେଇକି ଏଥିରେ ପୁର ଦେଇଦେଉଛି। ଆଉ ଏଇ ଜଳଖିଆଟା ଯଦି ବନେଇବେ ଘରେ ଚାହା ସହିତ ଖାଇବା ପାଇଁ, ବର୍ଷାରେ ମଧ୍ୟ, ଶୀତରେ, ମାନେ ଯେତେବେଳେ ମଧ୍ୟ ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥିବ। ଚାହା ସହିତ, ଆଚାର ସହିତ, ଆଉ ପିଲାମାନଙ୍କୁ ଟମାଟର ସସ୍ ସହିତ ଦେବେ, ସେମାନେ ବି ବହୁତ ଖୁସିରେ ଖାଇବେ। ତ ଦେଖନ୍ତୁ, ଏଇଟାକୁ ପୁରା କଭର୍ କରିଦେବା, ଯେମିତି ଆଳୁ ପରଠା ଆମେ ବନାଉଛନ୍ତି। ଆଉ ଦେଖିବେ, ମୁଁ ଏଇଟା ବେଲିକି ଦେଖେଇବି, ବିଲକୁଲ ବାହାରିବନି, ଫାଟିବନି, ପୁରା ଷ୍ଟଫିଂଟା ତାର ଭିତରେ ରହିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ଆମେ ଏଟାକୁ ଟିକେ ଦାବିକି ମୁଁ ଏଟାକୁ ବେଲି ଦେବି, ଟିକେ ହାଲକା ଏଥିରେ ଅଟା ଦେଇଦେବି। ତାପରେ ମୁଁ ଏଟାକୁ ଯେମିତି ଆମେ ପରଠା ବେଲନ୍ତି, ଆଳୁ ପରଠା ହଉ ଯାହା, ତ ସେମିତି ବେଲିବେ। ବେଶୀ ପ୍ରେସ୍ କରିବେନି, ହାଲକା ହାଲକା ପ୍ରେସ୍ କରିକି ଏଇଟା ବେଲିବେ, ଦେଖିବେ ବାହାରିବନି ଜମା। ଟିକେ ଦେଖାଗଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ବାହାରିବନି। ଏମିତି କରିକି ଆମେ ଏଟାକୁ ବେଲିଦେବା। ଆଉ ଦେଖନ୍ତୁ, ମୁଁ ଏଇଟା କେମିତି ବେଲୁଛି। ଯଦି ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଏଇଟା ବେଲି ହେଇଗଲା। ତ ତାପରେ ପିଲାମାନଙ୍କୁ ଆପଣମାନେ ଘିଅ କିଅ ମାନେ ଯଦି ରିଫାଇଣ୍ଡ ଅଏଲ୍ ଯାହା ଦେଉଛନ୍ତି, ତାହା ଦେଇକିରି ଆପଣମାନେ ଏଇଟା ପରଠାଟାକୁ ଭାଜିବେ, ବହୁତ ଟେଷ୍ଟି ଲାଗିଥାଏ। କ୍ରିସ୍ପି ଥାଏ ଟିକେ, ମାନେ କଅଁଳ ବି ବହୁତ ସଫ୍ଟ ବି ଥାଏ। ଆଉ ଦେଖିବେ, ଆପଣମାନଙ୍କୁ ପୁରା ଲାଷ୍ଟରେ ମୁଁ ଦେଖେଇବି। ଦେଖନ୍ତୁ, ବେଲିକି ରଖିଦେଲି। ଏମିତି କରିକି ଦୁଇ ତିନିଟା ମୁଁ ବେଲିକି ରଖିକି ତାପରେ ଭାଜିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ବେଲି ହେଇଯାଇଛି। ଆଉ ଗୋଟିଏ ପରଠାରେ ମଧ୍ୟ ପୁରା ପେଟ ଭରିଯିବ। ଆଉ ପିଲାମାନେ, ଛୋଟ ପିଲାମାନେ ଗୋଟିଏ ପରଠା ଖାଇଲେ ମଧ୍ୟ ସେମାନଙ୍କର ପେଟ ଭରପୁର ରହିବ, ନ୍ୟୁଟ୍ରିସନ୍ ମିଳିବ। ତ ତାପରେ ଆଉ ଗୋଟେ ମୁଁ ବେଲି ଦେଉଛି। ତାପରେ ଦେଖନ୍ତୁ, ଏଇଟା ବି ବେଲି ଦେଲି। ଦୁଇଟା ମୁଁ ବେଲିକି ରଖିଦେଉଛି। ଏଇଟା ଦୁଇଟା ବନେଇକି ଜଳଖିଆ ମୁଁ ମୋ ପୁଅ ଏବେ ଅଫିସ୍ ଯିବ, ତ ଜଲ୍ଦି ଜଲ୍ଦି ବନେଇ ଦେଉଛି, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ବେଲି ହେଇଗଲା ଆଉ ପୁରା ପରଫେକ୍ଟ, କିଛି ବାହାରୁନି। ଚାରି ସାଇଡ଼୍ରୁ ଟିକେ ଦେଖାଗଲେ ମଧ୍ୟ ସେଇଟା ବାହାରିବନି, ପୁରା ଚାରି ସାଇଡ଼୍ରୁ ପୁରା ପରଫେକ୍ଟ ବେଲି ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ତାୱା ଗରମ ହେଇଗଲାଣି, କେମିତି ଫ୍ରାଏ କରିବା ଦେଖେଇବି। ଆପଣମାନେ ଦେଖିବେ, କିନ୍ତୁ ଷ୍ଟଫିଂଟା ପୁରା ବହୁତ ବଢ଼ିଆ ରହିବ। ତ ଆମର ବନିଗଲା ଦୁଇଟା। ମୁଁ ଏବେ ଦୁଇଟା ପରଠା ବନେଇକି ଆପଣମାନଙ୍କ ସହିତ ମାନେ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଠି ତାୱା ରଖିଦେଇଛି, ତାୱା ବି ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ପରଠା ପକାଇକି ଦେଖାଉଛି ଆପଣମାନଙ୍କୁ।
ଆଉ ଏମିତି ଯେମିତି ଆମେ ପରଠା ଫ୍ରାଏ କରନ୍ତି, ଆଳୁ ପରଠା ଯେମିତି କରନ୍ତି, ମୁଁ ଏଥିରେ ବହୁତ ପ୍ରକାର ପରଠାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ମାନେ କୋବି ପରଠା ହେଉ, ତାପରେ ସତୁ ପରଠା, ଏମିତି ଚଣାର ପରଠା, ଆଳୁ ପରଠା, ଏମିତି କରିକି ପିଲାମାନଙ୍କୁ ଷ୍ଟଫିଂ ଦେଲେ ଅଲଗା ତରକାରୀ ଦେବାକୁ ପଡ଼ିନଥାଏ। ଆଉ ସେଥିରେ ହିଁ ପୁରା ମସଲା ଚଣା ସବୁ ଥିବ। ପିଲାମାନେ ଖାଇବା ପାଇଁ ବହୁତ ଖୁସି ହୁଅନ୍ତି ଆଉ ପୁରା ଚଟପଟା ଲାଗେ, ଯେମିତି ବାହାରୁ କିଣିକି ସମୋସା ଫମୋସା ଖାଆନ୍ତି ସେ ଟାଇପ୍ର ଲାଗେ। ତ ଏପଟ ସେପଟ କରିକି ଟିକେ ଭାଜିଦେବା। ଆଉ ମୁଁ ସ୍କିପ୍ କରୁନି, ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ତାପରେ ଟିକେ ମୁଁ ଅଏଲ୍ ଦେଇଦେଉଛି। ମୁଁ ଏଇଟା ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଯଦି ଦେଶୀ ଘିଅ ପିଲାମାନଙ୍କୁ ଦେବେ, ଆହୁରି ବହୁତ ବଢ଼ିଆ। ଦେଶୀ ଘିଅରେ ମଧ୍ୟ ଭାଜି ପାରିବେ। ଆଉ ରିଫାଇଣ୍ଡ ଅଏଲ୍ରେ ଏଇଟାକୁ ଏପଟ ସେପଟ କରି ଭାଜିଦେବା। ଆଉ ଚଣା ଡାଲିରେ ମଧ୍ୟ କରିପାରିବେ ଏମିତି। ଚଣା ଡାଲି ବତୁରେଇକି ସେଇଟା ଟିକେ ସିଝେଇ ଦେବେ, ଆଉ ସେଇଟାରେ ମଧ୍ୟ ଟିକେ ଏମିତି ଅଦା ରସୁଣ ସବୁ ଦେଇକି ସେଇଟାକୁ କୁଟିକି ଗ୍ରାଇଣ୍ଡ କରି କରିପାରିବେ। ଗୁଡ଼ ଦେଇକି ମଧ୍ୟ, ମିଠା ଯେଉଁ ପିଲା ଖାଉଥିବ ମିଠା, ସେମାନଙ୍କ ପାଇଁ ଗୁଡ଼ ଦେଇକି ଯଦି ବନେଇବେ, ଅଦା ରସୁଣ କିଛି ମସଲା ଦେବାକୁ ପଡ଼ିବନି। ଖାଲି ଟିକେ ଲୁଣ ଆଉ ଗୁଡ଼ ଦେଇକି ସେଇଟାକୁ ପୁରା ଏମିତି କୁଟିକି ଷ୍ଟଫିଂ ଦେଇକି ଦେବେ, ସେମାନେ ଖୁସିରେ ଖାଇବେ। ମିଠା ପରଠା ହେଇଯିବ ସେଇଟା। ଆଉ ଯଦି କ୍ରିସ୍ପି, ମାନେ ଯେଉଁ ପିଲା ମିଠା ଖାଆନ୍ତିନି, ସେମାନଙ୍କୁ ଏମିତି ବନେଇକି ଦିଅନ୍ତୁ, ଟିଫିନରେ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟି, ଘରେ ବି ସମସ୍ତେ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଲାଣି ପରଟାଟା। ଆଉ ଷ୍ଟଫିଂଟା ଆପଣମାନଙ୍କୁ ଦେଖେଇବି ମୁଁ ଖୋଲିକି, ମାନେ ଲାଷ୍ଟରେ ଦେଖିବେ ଆପଣମାନେ କେମିତି ଏଇଟା ପୁରା ଷ୍ଟଫିଂଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ହେଇଗଲା ଆମର ଏବେ ପରଠା ପୁରା ରେଡ଼ି ହେଇଗଲାଣି। ଭଲ, ବହୁତ ବଢ଼ିଆ ସେକି ହେଇଯାଉଛି। ଦେଖନ୍ତୁ, ସେକିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି ପରଠା କେମିତି ଲାଗୁଛି। ଆଉ ଏଇଟା ହେଲା, ଏମିତି ଗୋଟେ ପରଠା ଖାଇବେ ପେଟ ଭରିଯିବ, ଆଉ ଦୁଇଟା ଖାଇଲେ ମଧ୍ୟ ବଡ଼ ଲୋକଙ୍କର ପୁରା ପେଟ ଭରିଯିବ। ଦେଖନ୍ତୁ, ଏବେ ବନିଗଲା, କେତେ ସୁନ୍ଦର ଅଛି। ତା ଭିତରେ ଦେଖନ୍ତୁ ଷ୍ଟଫିଂଟା କେତେ ବଢ଼ିଆ ଅଛି। ଏମିତି କରିକି ସସ୍ ସହିତ ଦେବେ, ପିଲାମାନେ ଖାଇବା ପାଇଁ ଖୁସି ହେବେ। ରୋଲ୍ କରିକି ଆପଣମାନେ ଫଏଲ୍ ପେପର୍ ଦେଇକି ଦେଇଦେବେ ଟିଫିନରେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବାହାର କରି, ଏଇଟା ଗରମ ଅଛି, ମୁଁ ଖୋଲିକି ମୁଁ ଯାଉ, ଚାଲନ୍ତୁ ଦେଖିବେ କେମିତି ଲାଗୁଛି। ଆଉ ଏବେ ମୋ ହଜବେଣ୍ଡକୁ ମୁଁ ଜଳଖିଆ ଦେବି ଖାଇବା ପାଇଁ, ସେ ଖୋଲିକି ଦେଖେଇବେ। ମୋ ପୁଅ ଖାଇକି ଯାଇସାରିଲାଣି। ଆଉ ଦେଖନ୍ତୁ ଏତେ ସୁନ୍ଦର ଅଛି। ତାର ଷ୍ଟଫିଂ ଦେଖନ୍ତୁ କେତେ ବଢ଼ିଆ ଲାଗିଛି, ପୁରା ଚଟପଟା। ପିଆଜ, କଞ୍ଚା ଲଙ୍କା ସବୁ ଦେଇଛି। ଆପଣମାନେ ଏଥିରେ ଗରମ ମସଲା